ନୂଆ ଓଡ଼ିଶା ଗଠନରେ ଆପଣ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ମୁଁ 10 ଦିନ ତଳେ ବଲାଙ୍ଗୀରରେ ଥିଲି। ସେଇଠି ଜଣେ ଫେଡେରେସନର ମା ମତେ କହିଲେ, ମୁଁ ପଚାରିଲି, ମିଶନ ଶକ୍ତି ଆପଣ କଣ କଲେ? ଆପଣ ଫେଡେରେସନ, ବ୍ଲକ ଫେଡେରେସନର ପ୍ରେସିଡେଣ୍ଟ ଅଛନ୍ତି, କଣ କଲେ? ସେ କହିଲେ, ମୁଁ ଖାଇବାକୁ ପାଇବାକୁ ଅସୁବିଧାରେ ଥିଲି 2002-03 ମସିହାରେ। ଆଜି ମୋର ପୁଅକୁ ଇଣ୍ଡିଆନ ଏୟାରଫୋର୍ସରେ ପାଇଲଟ କରୁଛି, ମୋର ଝିଅ ଇଞ୍ଜିନିୟର ପଢୁଛି, କମ୍ପ୍ୟୁଟର ଇଞ୍ଜିନିୟର କରୁଛି ବାଙ୍ଗାଲୋରରେ। ଦେଖନ୍ତୁ, ଜଣେ ମା କିଏ ଖାଇବାକୁ ପାଉନଥିଲେ, ମିଶନ ଶକ୍ତି ଜରିଆରେ ସେ ସଶକ୍ତ ହେଇକି କେତେ ଆଗକୁ ବଢିଲେ। ଆପଣମାନଙ୍କ ସମସ୍ତଙ୍କର ଦାୟିତ୍ୱ, ଏମିତି ବହୁତ ମା ମାନଙ୍କୁ ଆପଣମାନେ ତୟାରୀ କରିବେ ନୂଆ ଓଡ଼ିଶା ପାଇଁ। ଠିକ ହେ? ଆପଣ ଛୋଟିଆ ମୋଟିଆ କାମ କରୁନାହାନ୍ତି, ଆପଣ ବହୁତ ବଡ କାମ କରୁଛନ୍ତି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବହୁତ ସମ୍ମାନ ଦିଅନ୍ତି ଆଉ ଆପଣଙ୍କର ସମସ୍ୟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୂର କରିବେ। ଆପଣମାନେ ଭଲ କାମ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ବିରଜା। ନମସ୍କାର, ଜୟ ଜଗନ୍ନାଥ, ନମସ୍କାର। ମୋ ହାତରେ ରାକ୍ଷୀ ପିନ୍ଧିଥିବା ସବୁ ମା ମାନଙ୍କୁ, ଭଉଣୀ ମାନଙ୍କୁ ମୋର ବିନମ୍ର ପ୍ରଣାମ। ଆଉ ମନରେ ମତେ ରାକ୍ଷୀ ପିନ୍ଧିଥିବା ମା ମାନଙ୍କୁ ବି ମୋର ପ୍ରଣାମ। ଆପଣମାନଙ୍କ ପାଇଁ ମୁଁ ଆସନ୍ତାକାଲି ଭଗବାନଙ୍କୁ ଡାକିବି ରାକ୍ଷୀ ପୂର୍ଣ୍ଣିମାରେ। ଜୟ ଜଗନ୍ନାଥ, ନମସ୍କାର।